ଭୟଙ୍କର ଦୁର୍ଘଟଣା, ଟ୍ରାକ୍ଟରକୁ ପିଟିଲା ଟ୍ରକ୍, 10 ଶ୍ରମିକ ମୃତ, 3 ଗୁରୁତର। ବିଳମ୍ବିତ ରାତିରେ ପାଖ ଗାଁରୁ କାମ ସାରି ଟ୍ରାକ୍ଟରରେ ଫେରୁଥିଲେ ଶ୍ରମିକ, ବାଟରେ ଛକି ବସିଥିଲା ଯମଦୂତ। ଜେଲରେ ବଡ଼ ଧରଣର ରେଡ୍। ସମ୍ବଲପୁର ମଣ୍ଡଳ କାରାଗାରର ଚଢ଼ାଉ, ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଯାଞ୍ଚ ବେଳେ ବିପୁଳ ମାଦକ ଦ୍ରବ୍ୟ ଜବତ। ସେପଟେ ବରଗଡ଼ ଜେଲରେ ବି ଚଢ଼ାଉ ବେଳେ ମିଳିଛି ବିପୁଳ ଭାଙ୍ଗ ଖଇନି। ସରକାରୀ ଚାକିରିରେ ଜିଲ୍ଲାଭିତ୍ତିକ ନିଯୁକ୍ତି ଦାବି। ଆଜି 12 ଘଣ୍ଟିଆ ଅବିଭକ୍ତ କୋରାପୁଟ ଜିଲ୍ଲା ବନ୍ଦ। ବିଭିନ୍ନ ସ୍ଥାନରେ ଦେଖିବାକୁ ମିଳିଛି ବନ୍ଦର ପ୍ରଭାବ। ବ୍ୟବସାୟିକ ପ୍ରତିଷ୍ଠାନ ବନ୍ଦ, ସ୍କୁଲ କଲେଜ ଆଗୁଆ ଛୁଟି ଘୋଷଣା। ମା ଜଗତ ଜନନୀଙ୍କ ନବରାତ୍ର ପୂଜା ଦ୍ୱିତୀୟ ଦିନରେ ବିଭିନ୍ନ ଦେବୀପୀଠରେ ଚାଲିଛି ପୂଜାର୍ଚ୍ଚନା। ବ୍ରହ୍ମଚାରିଣୀ ବେଶରେ ଦର୍ଶନ ଦେଉଛନ୍ତି ବଲାଙ୍ଗୀରର ମା ସମଲେଶ୍ୱରୀ। ଯାଜପୁରର ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କ ପାଦସ୍ପର୍ଶ ସହ ମୁଖ ଦର୍ଶନ। ଡେଙ୍ଗା ହେଉଛି ପୃଥିବୀର ସର୍ବୋଚ୍ଚ ଗିରିଶୃଙ୍ଗ ଏଭରେଷ୍ଟ। ବର୍ଷକୁ 2 ମିଲିମିଟର ବଢୁଛି, ଏଯାଏଁ ବଢ଼ିଲାଣି 15ରୁ 50 ମିଟର। ନେଚର ଜିଓ ସାଇନ୍ସରେ ପ୍ରକାଶିତ ତଥ୍ୟ ଅନୁଯାୟୀ 89,000 ବର୍ଷ ତଳେ ଦୁଇ ନଦୀର ବିଲୟ ଏହାର କାରଣ।